ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆଉ ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତରା ଭିଲେଜ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା ସକାଳ ଟାଇମ୍ ଅଛେ, ମୁଇଁ ଗାଧି କରି ପୂଜା ପାଠ କରିସାରିଲିନ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଟିଫିନ୍ ନୁହେଁ କରେ ଆଜି, ଘରେ କିଛି ନା କରି। କାଲି ତ ଉପବାସ ଥିଲା, ସାବିତ୍ରୀ ବ୍ରତ ବେଲେ ଘରେ ନା ପାରେ କରି କହିଲେ, ଘିନି ଆଣିଥିଲେ ବରା ସିଙ୍ଗଡ଼ା କାଣା କାଣା ଘିନି ଆଣିଥିଲେ ଆଉ ସମସ୍ତେ ଖାଇଲେନ ଆଉ ମୋର୍ ଲାଗି ରଖିଦେଇଛନ୍, ମୁଇଁ ଖାଇବି ଇହାଦେ। ଆଉ ତାପରେ ଆଗ୍କେ କାଣା କାଣା କରବି ଆପଣମାନଙ୍କୁ ଦେଖାବି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋର୍ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନା କରିବେ। ଆଉ ମୋର୍ ଭିଡ଼ିଓରେ ଏମିତି ଯୁଡ଼ି ରହିଥୁନ୍ ଆଉ ମୋତେ ପ୍ଲିଜ୍ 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 ସପୋର୍ଟ କରୁନ୍ ଟିକେ, ଆଗ୍କେ ଯେନ୍ତା ଆମେ ବଢ଼ି ପାରବେ। ଆପଣଙ୍କର ସପୋର୍ଟ ବିନା ତ କିଛି ନା ହୁଏ ସେ, ଆମେ ଆଗ୍କେ ବି ବଢ଼ି ନାଇଁ ପାରେ। ତ ପ୍ଲିଜ୍ ଟିକେ ମୋତେ ସପୋର୍ଟ କରୁନ୍।
ହ୍ୟାଲୋ ଗାଇସ୍, ଆଜି ହେଲା ଜୁନ୍ 7 ତାରିଖ, ମୋର୍ ମା'ର ବାର୍ଥଡେ। ମୋର୍ ମା'କେ ସମସ୍ତେ ୱିଶ୍ କରନ୍ ଆଉ ଆଗ୍କେ ଯେନ୍ତା ବଢ଼ି ପାରବା ସେନ୍ତା ସପୋର୍ଟ କରୁନ୍।
ତାପରେ ଏଇଟା ବେଲା ଟାଇମ୍ ହେଇଥାନ ଖାଇବାର୍ କି ମୁଇଁ ରନ୍ଧା ବଢ଼ା କିଛି ନାଇଁ ଦେଖିନା, କିଛି ଏନ୍ତା ନାଇଁ ରାନ୍ଧି ବେଲେ ନାଇଁ ଦେଖେଇ କିଛି, ଖାଲି ପଖାଲ୍ ଭାତ କରିଦେଇଥିଲି। ଆଳୁ ଭାଜିଥିଲେ, ପାତଲଘଣ୍ଟା ଭାଜି ଦେଇଥିଲେ। ଆଉ ବାସି ପଖାଲ୍ ଥିଲା ବେଲେ ବାସି ପଖାଲ୍ ତ ଖାଏମୁ ବୋଲେ ସମସ୍ତେ ନାଇଁ ଖାଇ ବାସି ପଖାଲ୍, ମୁଇଁ ଆଉ ଆମର୍ ସାନ ନାନୀ ଖାଇନୁ, ଆଉ ସେମାନେ ଗରମଟା ଖାଇଲେ। ତ ଏଇଟା ଆମେ ବାଢ଼ି ଦେଇଥିଲି ନ ପଖାଲ୍ ମୁଇଁ। ଏଇଟା ମୋରଟା ବାସି ପଖାଲ୍, ଦେଖୁନ୍ ମୁଇଁ ଖାଉଛେଁ। ଉପାସର ଆର ଦିନ ବାସି ପଖାଲ୍ ଖାଇବାର୍କେ ମନ୍ ଲାଗ୍ସି, ତ ଏଇଟା ବାସି ପଖାଲ୍ ଖାଉଥିଲେ। ଏଇଟା ଆଲୁ ଭଜା ଆଉ ସେ ଚାଉଲ୍ ବଡ଼ି ଆଉ ସାଲାଡ଼ ଏଇଟା କରାହେଇଥିଲା। ତାପରେ ଏଇଟା ମୁଇଁ ଖାଇକିରି ଶୋଇ ପଡ଼ିଥିଲି ନ, ଶୋଇକିରି ଉଠିଲି। ଆଉ ଏଇଟା ବେଲେ 4-5 ବଜେ ଆଡ଼େ ଏଇଟା ଖୁରିଗିନା ନାଇଁ ମାଜିଥାଇ ପଡ଼ିଥିଲା, ତ ଖୁରିଗିନା ଟିକେ ଏଇଟା ମାଜି ନଉଛେଁ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ସନ୍ଧ୍ୟା ସନ୍ଧି ମୁଇଁ ଦେଇ ସାରିଲି। ତାପରେ ଏଇଟା ମୁଢ଼ି ମୁଢ଼ା ଖାଇବାର୍ ଲାଗି ବାହାର କରିଥିଲି। ଏଇଟା ଆମର୍ ବଡ଼ ନିନି ତାର୍ଟା ସେ ବାହାର କରିଛି ଖାଇବାର୍ ଲାଗି। ଆଉ ଆମର୍ ସାନ୍ ନିନି ଏଇଟା ଆମର୍ ସମସ୍ତଙ୍କର୍ ଲାଗି ଏଇଟା କରୁଥିଲା ପାଗ, ମୁଢ଼ି, ମିକ୍ସଚର୍, ପିଆଜ, ଧନିଆ ପତର୍, କଞ୍ଚା ମିର୍ଚା ସବୁ ଏନ୍ତା ମିଶେଇକରି ଖାଏମା ବୋଲି ଏଇଟା ବାହାର କରୁଥିଲା। ଦେଖୁନ୍, ଏଇଟା ମୁଢ଼ି ବାହାର କରୁଛେ। ଏଇଟା ପିଆଜ ଏଇଟା କାଟିଛେ, ପିଆଜ ଟିକେ କମ୍ ହେବା ବେଲା ଯେ ଫିର୍ ଥରେ ମୁଇଁ ପିଆଜ ଟିକେ କାଟିଦେଲି। ଦେଖୁନ୍, ଏଇଟା ମୁଢ଼ି ବାହାର କରୁଛେ। ଉପର ବେଲା ଟିକେ ମୁଢ଼ି ମୁଢ଼ା ଖାଇଲେ ଭଲ୍ ଲାଗ୍ସି, ଭୋକ୍ ନାଇଁ କରେ, ବାକି ଟିକେ ଖାଇଲେ ଟିକେ ଭଲ୍ ଲାଗ୍ସି, ଶୋଇଟା ଟିକେ ଭଲ୍ ନାଇଁ ଲାଗେ। ଏଇଟା ଚାହା ତ ନାଇଁ ପିଇବାର୍ ଗରମ୍ ଲାଗି, ଚିନି ପାଏନ୍ କରୁଛୁଁ, ଚିନି ଲେମ୍ବୁ ପାଏନ୍। ବେଲେ ମୁଢ଼ି ମୁଢ଼ା ପାଏନ୍ ଟୁନା ଟିକେ ପିଇଲେ ଭଲ୍ ଲାଗ୍ସି। ତ ଏଇଟା ସମସ୍ତଙ୍କ ଲାଗି ଏଇଟା ବାହାର କରୁଛେ ଖାଇବାର୍ ଲାଗି। ଏଇଟା ଏତ୍କି ମୁଢ଼ି ହେବା କି ଆର୍ ବାହାର କରାବି ବୋଲିକିରି ଏଇଟା ମତେ କହୁଥିଲା। ତାପରେ ଏଇଟା ସାନି ଦେବା ଦେଖୁନ୍ ମିକ୍ସଚର୍ ଦେଇକରି। ସମସ୍ତେ ଖାଇମୁ ବୋଲେ ହେଥିର୍ଲାଗି ବଡ଼୍ ଜାଗାଟାକେ ବାହାର କରିଛେ। ସାନୁଛେ ଏଇଟା ଦେଖୁନ୍। ତାପରେ ଏଇଟା ସାନି ଦଉଛେ ମୁଢ଼ିକେ, ପିଆଜ ସବୁ ଏଟା ତଲ୍ ଉପର କରିକରି। ତାପରେ ଏଇଟା ମିକ୍ସଚର୍ ଦେଇଦେଲା ଦେଖୁନ୍, ମିକ୍ସଚର୍ ଦେଇକରି ଫେର୍ ସାନବା ହେଟା। ତାପରେ ମୁଇଁ ଏଇଟା କାଟୁଥିଲି କଞ୍ଚା ମିର୍ଚା ଆଉ ପିଆଜ ଟିକେ କମ୍ ହେବା ବେଲା ଯେ ଫେର୍ ପିଆଜ ହେଟା କାଟୁଥିଲି। ତାପରେ ଏଇଟା ପାଏନ୍ ଗୁଲବି, ଲେମ୍ବୁ ପାଏନ୍, ଲେମ୍ବୁକେ କାଟ୍ଲି ଆଉ ଏଇଟା ପାଏନ୍ ଢାଲୁଛେଁ ଖୁରିଟାକେ। ଏଇଟା ଫ୍ରିଜ୍ ପାଏନ୍ ଏ, ସ୍ପ୍ରାଇଟ୍ ନୁହେଁ। ସ୍ପ୍ରାଇଟ୍ ବୋତଲ ଦେଖିଲେ ଫିର୍ ସ୍ପ୍ରାଇଟ୍ କେଁ ବୋଲି ଭାବବେ। ସ୍ପ୍ରାଇଟ୍ ନୁହେଁ, ପାଏନ୍ ଏ, ବୋତଲ ଥି ପାଏନ୍ ଭରା ହେଇଛେ। ସ୍ପ୍ରାଇଟ୍ ଅନା ହେଇଥିଲା ଯେ ସରିଗଲା ବେଲେ ତେ ପାଏନ୍ ଭରୁଛେଁ ବୋତଲ ଥି। ତ ଏଇଟା ମୁଇଁ ପାଏନ୍ ଢାଲୁଛେଁ, ଲେମ୍ବୁ ପାଏନ୍ କରବି ବୋଲି। ତାପରେ ଏଇଟା ତାକୁ ଚିନି ଦେଇ ଦେଇଛେଁ, ଆଉ ଏଇଟା ଲେମ୍ବୁକେ ଚିପୁଛେଁ। ଲେମ୍ବୁ ଚିପିଦେଲି। ତାପରେ ଏଟାକେ ଗିନାଥି ସେନ୍ତା କରିଦେବି ତଲ୍ ଉପର୍ ବେଲେ ଚିନିଟା ମିକ୍ସ ହେଇଯିବା।
କେତେ ଟିକେ ଗରମ ଲାଗୁଛେ ଦେଖୁନ୍ ତ। ସନ୍ଧ୍ୟା ଟାଇମ୍ରେ ଖାଲି ପବନ ଟିକେ ହେଇଯାଉଛେ ଆଉ ମିଲ୍ ମାଲ୍ କରିଦଉଛେ, ଆଉ କେନ୍ ଆଡ଼େ ମେଘ ପଲେଇ ଯାଉଛେ କି ଜାନେ। ବର୍ଷା ନାଇଁ ହେବାର୍, କିଛି ନାଇଁ। ଗରମ କେତେନି କେତେ ଲାଗୁଛେ, ଖରା କରିଦଉଛେ ଯେ ପୁରା ଜୀବନ ଛଡ଼ା। ଆଉ ଉପାସ କରିଥିଲେ ଆର ଦିନ, ଉପାସ ଦିନ ତ କିଛି ନାଇଁ ଲାଗେ, ଆର ଦିନ ପୁରା ବହୁତ କେନ୍ତା ଲାଗ୍ସି। ତ ମୁଇଁ ଆଉ କିଛି ନାଇଁ ରାନ୍ଧିପାରେ କହେଲି, ଆଉ ଏନ୍ତା ପଖାଲ୍ ପୁଖଲି ହେନ୍ତା ଚିଟକା ଚୁଟକି କରି ଖାଇଦେଲୁ। ଆଉ ଦ୍ୱିପହରେ ଶୋଇ ପଡ଼ଲି ଟିକେ। ତାପରେ ଏଇଟା ଲେମ୍ବୁ ଟିକେ ଚିପି ଦଉଛେ ମୁଢ଼ିଥି, ଲେମ୍ବୁ ଦେଲେ ଭଲ୍ ଲାଗ୍ବା ବୋଇଲେ। ଏଇଟା କାଣା କି ପିଆଜ ଆଉ ମିକ୍ସଚର୍ ଦିଆହେଇଛେ ବୋଇଲେ ଲେମ୍ବୁ ଟିକେ ଦେଲେ ଭଲ୍ ଲାଗ୍ବା ବୋଇଲେ ଲେମ୍ବୁ ଟିକେ ଚିପି ଦଉଛେ। ତାପରେ ଏଇଟା ଉପରକେ ଯାଉଛୁଁ ଧରିକିରି, ଉପରେ ଖାଇମୁ ବୋଇଲେ। ତ ଏଇଟା ବାହାର ଆଡ଼େ କବାଟଟା ଦେଇଦେସି। ଆମେ ସମସ୍ତେ ଉପରେ ଥିଲୁ ତ ବୋଇଲେ ଘରେ କେହି ନାଇଁ ଥାଇ ବୋଇଲେ କବାଟ ଦେଇଦେସି ବୋଇଲି, ଆଉ କବାଟ ଦେଇଦେଲି। ଆଉ ଇଏ ଭିତରେ ପଙ୍ଖା ଚଲୁଥିଲା ଯେ ସୋ ସୋ କାଇଁ ପଙ୍ଖା ଚଲୁଥିବା ବୋଇଲେ ପଙ୍ଖାକେ ବନ୍ଦ କରିଦେଲି। ତାପରେ ଏଇଟା ଆମେ ଉପରକେ ଯିମୁ। ଆମ ନିନି ଏଇଟା ମୋବାଇଲ ଧରିଥିଲା, ଭିଡ଼ିଓ କରୁଥିଲା। ମୁଇଁ ଏଇଟା ଯାଉଛେଁ ଉପରକେ, ସେ ବି ଆଉଛେ ମୋର୍ ପଛେ ପଛେ। ଏଇଟା ଗଲାନ ଏଇଟା ଉପରକେ। ଦେଖ, ଏଇଟା ଉପରେ ତାର୍ ବାପା ଅଛନ୍ ବେଲେ ଉପରକେ ଯାଉଁ ଯେ ସବେ ଖାଏମା ହେନେ ବୋଲିକିରି ଏଇଟା ଉପରକେ ଯାଉଛେ। ଏଇଟା ଦେଖ, କେନ୍ତା ଶୋଇଛନ୍ ତାର୍ ବାପା ଖଟେ। ଉପରକେ ଖଟ୍ ନେଇଥିଲେ। ଆଉ ତାପରେ ଏଇଟା ବସିକିରି ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଏତିକି ଥିଲା, ଏନୁ ଏଣ୍ଡ କରୁଛି।